ରାଧାକୃଷ୍ଣ କିଏ ଆମେ ସମସ୍ତେ କହୁଛେ। ମହାପ୍ରଭୁ ଜଗନ୍ନାଥ ତାଙ୍କରି ଅଙ୍ଗରେ ବିଲୀନ ହେଇଯାଇଛନ୍ତି ଜଗତଜନନୀ ମା ଆହ୍ଲାଦିନୀ ଶକ୍ତି ମା ରାଧିକା। ପ୍ରକୃତ ଏହା ଯଦି ଠିକ୍ ହୁଏ, ଜଗନ୍ନାଥ ପୂଜା ହୁଅନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ମନ୍ତ୍ରରେ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ତେଣୁ ବୀଜ ମନ୍ତ୍ର କ୍ଲିଂ ଉଚ୍ଚାରଣ କରାଯାଏ। ଏ କ୍ଲିଂ ବୀଜ ଆସିଲା କେଉଁଠୁ? ଆମର ଶାସ୍ତ୍ର କହୁଛି, ଯେତେବେଳେ ନିରାକାର ପୂଜା ବା ସାକାର ପୂଜା ନଥିଲା, ପ୍ରକୃତିର ପୂଜା ହେଉଥିଲା। ଯେତେବେଳେ କଳସ ଧାରଣ କରି ଋଷିମୁନିମାନେ ଜଳ ସଂଗ୍ରହ କରୁଥିଲେ, ତାହା କଳକଲ୍ଲୋଳିନୀ ନିନାଦରେ ଘଟ ପୂର୍ଣ୍ଣ ହେଉଥିଲା। ତେଣୁ ଇଏ ଘଟ ଯେତେବେଳେ ପୂର୍ଣ୍ଣ ହେଇଯାଉଥିଲା କଳକଲ୍ଲୋଳିନୀ ନିନାଦ ଭିତରେ, ସେ ଜଳ ହେଉଛି ପ୍ରାଣର, ଆମେ ସମସ୍ତେ କୁହେ ଜଳ ହିଁ ଜୀବନ। ତେଣୁ ଘଟ ପୂର୍ଣ୍ଣ କଳକଳ ନିନାଦ ସ୍ୱରରେ ପୂର୍ଣ୍ଣ ହେଉଥିବାରୁ ବୀଜ ରଖିଲେ କ୍ଲିଂ। ତେଣୁ ଭଗବାନ କୃଷ୍ଣ ଯିଏ ହେଉଛନ୍ତି ସର୍ବ ବୀଜର ଆଧାର। ଯଦି ପାଣି ନଥବ, ଯଦି ପବନ ନଥବ, ଇଏ ଜୀବ ବଞ୍ଚିବ ନାହିଁ। ସେଇଥିପାଇଁ ଭାଗବତ ପରା କୁହନ୍ତି, ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ଜଳ ପବନକୁ ଛାଡ଼ିଲେ ଆଉ କିଛି ନାହିଁ। ତେଣୁ କ୍ଲିଂ ବୀଜ ହେଲେ ଭଗବାନ କୃଷ୍ଣ। ତାହେଲେ ରାଧା କିଏ? ରାଧା ପୂଜା କଲାବେଳେ ରଙ୍ଗ ବୀଜରେ ପୂଜା ହୁଅନ୍ତି। ଦେଖନ୍ତୁ, ନୀଳ ସୁନ୍ଦର ତନୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଟିକେ ଭୟ ଅଛି। କାହାକୁ ଭୟ କରୁଛନ୍ତି ମଣିମା? ଯିଏ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ତ୍ରିଗୁଣ ରଜ୍ଜୁକୁ କରରେ ଧାରଣ କରି ମୃଗୀମାନଙ୍କୁ ନଚଉଛନ୍ତି, ଜୀବମାନଙ୍କୁ, ସେ ଟିକେ ଭୟ କରୁଛନ୍ତି। କାହାକୁ ନା ନିଜର ପତ୍ନୀକୁ। ପତ୍ନୀ କାଳେ ରାଗିବେ, କାଳେ ଦୃଶ୍ୟ ହେବେ, କାଳେ କଷ୍ଟ ଦେବେ, ତାଙ୍କ ମନକୁ ତ ମୁଁ କଷ୍ଟ ଦେଇଛି ମାନୁଛି, ଇଏ ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ ମୁଁ ପଳେଇଥିଲି। ଦେଖନ୍ତୁ, ବର୍ତ୍ତମାନ ସମସ୍ତ ସେବକମାନେ ଭଗବାନ ଜଗନ୍ନାଥଙ୍କ ପାଇଁ ଯାହା ଯାହା ଯାଇଥିଲା ସେବା ହେବା ପାଇଁ ପୁଣି ପ୍ରତ୍ୟାହୃତ ହେଇ ଚାଲି ଆସୁଛି, ପ୍ରତ୍ୟାବର୍ତ୍ତନ ହେଇ ଚାଲି ଆସୁଛି। ସମସ୍ତେ ନେଇଯାଉଛନ୍ତି ସମସ୍ତ ଦ୍ରବ୍ୟ ଗୁଡ଼ିକ। କୋଠ ସୁଆଁସିଆ ସେବକମାନେ ଧୀରେ ଧୀରେ ସିନ୍ଦୁର ଏବଂ ଏ ସିନ୍ଦୁକ ଏବଂ ବିଭିନ୍ନ ପ୍ରକାର ଉପକରଣ ଗୁଡ଼ିକ ନେଇଯିବେ ମନ୍ଦିର ଭିତରକୁ, ପ୍ରାଙ୍ଗଣ ଭିତରକୁ। କାଳିଆ ସାନ୍ତର ସମସ୍ତ ଦ୍ରବ୍ୟ ପୁଣି ପୂର୍ଣ୍ଣ ମାତ୍ରାରେ ପ୍ରତିଷ୍ଠିତ ହେଇଯିବ। ତାହେଲେ ରାଧା ହେଉଛନ୍ତି ରଙ୍ଗ ବୀଜ। ରଙ୍ଗ ବୀଜ କିଏ ନା ରଙ୍ଗମିତି ଅଗ୍ନି ବୀଜସ୍ୟ, ଅଗ୍ନି ବୀଜର ପ୍ରତୀକ ହେଉଛନ୍ତି ରାଧା। ତାହେଲେ ଆମେ ବିଚାର କରିବା, କୃଷ୍ଣ ହେଲେ ଜଳ, ରାଧା ହେଲେ ଅଗ୍ନି। ତାହେଲେ ପାଣି ଆଉ ଜଳ କ'ଣ ଗୋଟିଏ ଜାଗାରେ ରହିବା ସମ୍ଭବ ନାଇଁ? ଇଏ ପ୍ରକୃତ କେମିତି ରହିଛନ୍ତି ନା ଇଏ ହେଉଛନ୍ତି ଜୀବ ଆଉ ପରମଙ୍କର ତତ୍ତ୍ୱ, ଇଏ ହେଉଛି ଭଗବତ ସମ୍ବନ୍ଧୀୟ ତତ୍ତ୍ୱ। ସେ କିଏ? ଯାହାକୁ ଆଦି ଅନାଦି କାରଣ ନିଗୁଣ ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ସେ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ମା ଜଗତଜନନୀ କଲ୍ୟାଣମୟୀ ମା ଆହ୍ଲାଦିନୀ ଶକ୍ତି ଜଗତ ଦମ୍ବେ କଲ୍ୟାଣକାରିଣୀ ଭଗବତୀ, ଏଇ ମହାକାଳୀ, ଏଇ ମହାଲକ୍ଷ୍ମୀ, ଏଇ ମହାସୁଭଦ୍ରା, ଏଇ ମା ଜଗତଜନନୀ, ଇଏ ତ୍ରିଗୁଣାତ୍ମିକା। ଦେଖନ୍ତୁ କିଭଳି ଭାବରେ କୋଠ ସୁଆଁସିଆ ସେବକମାନେ ସମସ୍ତ ଦ୍ରବ୍ୟ ଗୁଡ଼ିକ ନେଇ ଯାଉଛନ୍ତି। ଗୋଟିଏ ଗୋଟିଏ ପାହାଚ ଅତିକ୍ରାନ୍ତ କରି ଆପଣମାନଙ୍କର କୈବଲ୍ୟ ଖଳା ବା ନିର୍ମାଲ୍ୟ ଖଳା ବା ମହାପ୍ରସାଦ ଖଳା ଦେଇ ତାରି ଭିତରକୁ ଚାଲିଯିବେ। ରଥ ବର୍ତ୍ତମାନ ବିଷାଦ, ଭକ୍ତ ସମାଜ ଏକୀଭୂତ। ଆପଣ ଦେଖୁଥିଲେ କିଛି ସମୟ ଅବ୍ୟବହିତ ପୂର୍ବରୁ ବର୍ଷା ହେଉଥିଲା। କାହିଁକି ହେଉଥିଲା? ମା ଜଗତଜନନୀ ଲକ୍ଷ୍ମୀ ଆଦେଶ ଦେଲେ ଇନ୍ଦ୍ରଙ୍କୁ, ଯାଅ ଇନ୍ଦ୍ର ତୁମ୍ଭେ ପରା ବରସିବ ଧାରା। ଯା ଇନ୍ଦ୍ରଦେବ ବର୍ଷା ହୁଅ, ମୋ ପ୍ରଭୁ ମୋତେ ଯେମିତି କଷ୍ଟ ଦେଇ ଯାଇଛି ସେମିତି ଓଦା ହେଇଯାଉ, ସେମିତି କଷ୍ଟ ପାଉ। ସେଇ ଭାବରେ, ସେଇ ଭବରେ, ସେଇ ଚେତନାରେ ଇନ୍ଦ୍ରଦେବଙ୍କୁ ବର୍ଷା ସଞ୍ଚାରିତ କରିବା ପାଇଁ ଆଦେଶ ଦେଇଥିଲେ। ଅନ୍ନଦାତ୍ରା ପଡ଼ିଦାତ୍ରୀ ମହାଲକ୍ଷ୍ମୀ ଯେତେବେଳେ ଆଦେଶ ଦେଲେ, ଇନ୍ଦ୍ର କି ଆଉ ରହିପାରିବେ? ଇନ୍ଦ୍ର ବର୍ଷା ସଞ୍ଚାରିତ କରିଦେଲେ। ସେଇଥିପାଇଁ ଭୟଭୀତ ଆଜି ମହାପ୍ରଭୁ କହୁଛନ୍ତି, ଏ ପ୍ରଥମରୁ ବିଜେ କରିବା ଅବ୍ୟବହିତ ପୂର୍ବରୁ ଇଏ ତ ବର୍ଷା ସଞ୍ଚାର କଲାଣି, ଇଏ କଷ୍ଟ ଦେଲାଣି, ଆଉ ଅଛି ତ ତାପରେ କେତେ କଷ୍ଟ ମୋତେ ସ୍ୱୀକାର କରିବାକୁ ପଡ଼ିବ। ତଥାପି ମୋ ପତ୍ନୀଟା ତ ଅଭିମାନିନୀ, ତଥାପି ମୋ ପତ୍ନୀଟା ତ ମୋ ପ୍ରାଣ ପ୍ରିୟତମା, ତା ଯାହା ବି ହଉ ମୋତେ ସବୁ କିଛି ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ପୀତ ଲୋହିତ ଏବଂ ଅପର ପାର୍ଶ୍ୱରେ କଳା ରଙ୍ଗର ଏ କଳା ଲୋହିତ ଏବଂ ତା ସେପଟକୁ ଆପଣ ଦେଖନ୍ତୁ ନୀଳ ଲୋହିତ। ଇଏ ତିନିଟା ତିନି ତତ୍ତ୍ୱ। ଜଣେ ହେଉଛନ୍ତି ଅ, ଜଣେ ହେଉଛନ୍ତି ଉ, ଜଣେ ହେଉଛନ୍ତି ମ, ଜଣେ ହେଉଛନ୍ତି ହ୍ରିଂ, ଜଣେ ହେଉଛନ୍ତି କ୍ଲିଂ, ଜଣେ ହେଉଛନ୍ତି ଶ୍ରୀଂ, ଜଣେ ହେଉଛନ୍ତି ଆଧ୍ୟାତ୍ମିକ, ଜଣେ ହେଉଛନ୍ତି ଆଧିଭୌତିକ, ଆଉ ଜଣେ ହେଉଛନ୍ତି ଆଧିଦୈବିକ। ତାହେଲେ ଏ ତିନି ତତ୍ତ୍ୱର ସର୍ବଶ୍ରେଷ୍ଠ ଚେତନା ହେଉଛି ପରା ନୀଳକନ୍ଦର। ଇଏ ପ୍ରକୃତ କିଏ? ଯାହାକୁ ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା କହନ୍ତି, ଆତ୍ମପ୍ୟନଃ ସର୍ବତ୍ର ସମଂ ପଶ୍ୟତି ଯୋର୍ଜୁନಂ ସୁଖଂ ବା ଯଦି ବାଂ ଦୁଃଖ ସ୍ୱଯୋଗୀ ପରମଂ ମତଃ। ଇଏ ସମସ୍ତ ତତ୍ତ୍ୱର ମୂଳାଧାର ଚକ୍ର, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ସଚିଦାନନ୍ଦ। ଦେଖନ୍ତୁ, ଭକ୍ତମାନେ ସମସ୍ତେ ଗୁହାରି କରୁଛନ୍ତି, ଆଜି ସମସ୍ତେ ଆନନ୍ଦିତ, ସମସ୍ତେ କୋଳାଗ୍ରତ ହେଇଯାଉଛନ୍ତି। ଆମ ପ୍ରଭୁ ପୁଣି ଫେରି ଆସିଲା ଆମ ନିକଟକୁ, ପୁଣି ଢଳି ଢଳି, ପୁଣି ଝୁଲି ଝୁଲି, ପୁଣି ହଲି ହଲି, ପୁଣି ଆମର ଠାକୁର ଚାଲିଯିବେ ଆମର ରତ୍ନ ସିଂହାସନକୁ, ଲୀଳା ଲାଗିବ। ତାହେଲେ ଇଏ କିଏ ନା ପ୍ରକୃତ ବିଚାର କଲେ, ଯେହେତୁ ପୁରୁଷୋତ୍ତମ, ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ବୋଲି କୁହାଯାଏ, ସେ ପରିପୂର୍ଣ୍ଣ ଅଟନ୍ତି, ତାଙ୍କଠାରେ ଆତ୍ମାଭିମାନ ନଥାଏ। ସେଇଥିପାଇଁ କୁହାଯାଏ ଏବମ ଏବମ ଏଷ ସମ୍ପ୍ରସାତ ସମାତ ଶରୀରାତ ସମୁତ୍ଥାୟ ପରମ ଜ୍ୟୋତି ଉପସମ୍ପଦ୍ୟ ସ୍ୱୟନ। ସେ ହେଉଛନ୍ତି ପରମ ଜ୍ୟୋତି, ସେ ତ ପ୍ରତ୍ୟେକ ଜୀବ ଭିତରେ ଅଛନ୍ତି। ସକଳ ଘଟେ ନାରାୟଣ, ସେ ହେଉଛନ୍ତି ସମସ୍ତ ଘଟରେ ବିରାଜମାନ କରିଛନ୍ତି। ଘଟ ଘଟ ମେ ବୈଠା ସେଇ ପରମ ବ୍ରହ୍ମ। ଦେଖନ୍ତୁ, ତୁଳସୀ ଟିକେ ପାଇବା ପାଇଁ ଭକ୍ତମାନେ ଚାହିଁ ରହିଛନ୍ତି, ଉତ୍ଫୁଲ୍ଲିତ ଭାବରେ ଛଡ଼େଇ ନେଇଯାଉଛନ୍ତି, ଟାଣି ନେଇଯାଉଛନ୍ତି। ଇଏ ତୁଳସୀ ତ ମହାପ୍ରସାଦ ସଦୃଶ, ଇଏ କାଳିଆ ଅଙ୍ଗରେ ଶୋଭାବର୍ଦ୍ଧନ କରିଥିଲା। ସେଇ ତୁଳସୀକୁ ପାଇ ଆଜି ତୃପ୍ତ।